ଜୟ ହେ ଚନ୍ଦ୍ରଶେଖର କୈଳାସବାସୀ। ସଂସାର ରକ୍ଷକ ପ୍ରଭୁ ଗରଡ଼ର କାଶୀ, ହେ ମହେଶ୍ୱର ଚଡ଼େୟା ଗୁରୁ ଅଛି କର ହେ। ହସ୍ତେ ବାଉଁଶର ଧରୁ ଧନୁ କାଠି, ସଙ୍ଗରେ ପକ୍ଷୀ ପାଶ ଧରି ଅଛି ପାଠି ଚଢ଼େ ବାହାର ମାରି ତାର ଚଢ଼େ ବାହାର। ପକ୍ଷୀ ଶିକାର କରି ମୁଁ ଧରି ଅଛି କର, ଗୃହ ଚଳି ଯିବି ବାନ୍ଧବୀକି ଡାକି ମୋର ଚଡ଼େୟା ବୀର। ରାଜ ଧୀର ଧୀର ଚଡ଼େୟା ବୀର। ଆହା, ଘର ଯାଇ କେତେ ବେଳ ହେଲାନି, ମୋର ଘରଟି କଣ କରୁଥିବ? ଚଢେଇ ଆଣିକି ଟିକେ ଡାକିବି ପାଖକୁ। କହିଲା, ଆସ ଆସ ରେ ମୋର ପ୍ରାଣ ସଜନୀ, ଆସ ଆସ ରେ। ମୋର ଧନୀ ଗୋବିନ୍ଦ ନୟନୀ। ଆସ ଆସ ରେ ମୋର ପ୍ରାଣ ସଜନୀ, ଆସ ଆସ। କୁନ୍ଦ ହାସି ସୁର ବୟସୀ, ଘେନି ଶିବ ବନାରସୀ। କୁନ୍ଦ କେଶୀ ମମଦାରସୀ, ଘନ କେଶୀ ସୁର ବୟସୀ। ଚାରୁ ମୁଖୀ କେ ଗଲ ସଖୀ, ଡାକୁଛି ଚଢ଼େଇ ସଭାରେ ପୁଣି, ଆସ ଆସ ରେ ମୋର ନୟନୀ, ଆସ।
ଚଢେୟାଣୀ ମାନେ କଣ କରିବ ତାପରେ ତମେ ଚଢେୟାଣୀ?
ଡାକ ସେ ଡାକ କହିଲା ଆମକୁ କିଏ ଡାକୁଛି ବୋଲି।
ନା ନା ନା।
ଆଉ?
ଚଢିବାକୁ ବିଲକୁଲ ପ୍ରଶ୍ନ ନାହିଁ।
ନାଇଁ, ପ୍ରଶ୍ନ ନାହିଁ, କିଏ ଡାକୁଛି ବୋଲି ସେଟା ପରିଚୟ।
ହଁ, ନାଇଁ, କିଛି କେହି ନ ଡାକିକିରି ଚଢିଆ କାନ୍ତଙ୍କର ଡାକ ଶୁଣିକିରି ଯାଉଛୁ, ତମ ସ୍ୱର ତମେ ଗାଇକି ଯାଉନ। ଆସ, ହଁ।
କେତେ ଡାକ ଡାକିଲିଣି, ମୋ ଠାରୁ ପ୍ରେମଟି ଊଣା ହେଲାଣି। ଆରେ କଣ କଷି କାକୁଡ଼ି ସପନ ଫୁଲ କାକୁଡ଼ି, ଗଳାରେ ହାର, ମୋ ଗଳାରେ ହାର, ତୁମ ପାଇଁ ଲୋ, ତୁମ ପାଇଁ। ଆସିଛି ମନରୁ ଧାଇଁ ଲୋ ତୁମ।
ଯାଉଅଛୁ ପ୍ରାଣନାଥ, ଶୋଇ ପଡ଼ିଥିଲୁ ନ ଶୁଭେ ଡାକ। ଯାଉଅଛୁ ପ୍ରାଣନାଥ, ଶୋଇ ପଡ଼ିଥିଲୁ ନ ଶୁଭେ ଡାକ। ବୁଲି ବୁଲି ବହୁ ଗ୍ରାମ ଫେରିଲୁ, ଆମେ କାମ କରି ବେପାର। ଜୀବନ ହେ ଜୀବନ, ଜୀବଧନ ହେ ଜୀବଧନ। ଆଉ ଲକ୍ଷଣ ବନାଉ ଜୀବନ।
ହଉ, ପକ୍ଷୀ ତମରେ ବିକ ପକ୍ଷୀ। ହଁ।
ଚଢେୟାଣୀ ଚଢି ବିକିବାକୁ, ଯେଉଁ ପକ୍ଷୀ ନବ ବେଶୀ ଦେବି ତାକୁ। ଆସିଅଛି ଚଢେୟାଣୀ ଚଢି ବିକିବାକୁ, ଯିଏ ଯେଉଁ ପକ୍ଷୀ ନେବ ଯାଚି ଦେବି ତାକୁ। ଆସିଅଛି ଚଢେୟାଣୀ ବିକିବାକୁ ଚଢି, ଯିଏ ଯେଉଁ ପକ୍ଷୀ ନବ ଯାଚି ଦେବି ତାକୁ। ପକ୍ଷୀ କିଣିବ ଆସ, ପକ୍ଷୀ କିଣିବ ଆସ, ପକ୍ଷୀ କିଣିବ ଆସ, ପକ୍ଷୀ କିଣିବ ଆସ। 20 ଟଙ୍କାଟି ପକ୍ଷୀ ମୂଲ୍ୟ କର, କିଏ କିଣିବ ଆସ। ଆଣିଅଛି ଭଦାଳିଆ ମୁଖ ଜଳପାତି, ସମତେ ଅଛି ତାର ନାନା ଜାତି। ପକ୍ଷୀ କିଣିବ ଆସ, ପକ୍ଷୀ କିଣିବ ଆସ। 20 ଟଙ୍କାଟି ମୂଲ୍ୟରେ ପକ୍ଷୀ କର, ପକ୍ଷୀ କିଣିବ ଆସ।
ତମେ ଯୋଉ ପକ୍ଷୀ ଆଣିଛ, ମୁଁ ଯୋଉ ପକ୍ଷୀ ନବା କଥା, ଶୁଣ, ତମେ ଯୋଉ ପକ୍ଷୀ ଆଣିଛ, ମୁଁ ଯୋଉ ପକ୍ଷୀ ନବା କଥା ତମ ପାଖରେ ନାହିଁ।
ଏଇ ସାଉଣ୍ଡଟା କମ କରିବ, ଏଇଟା ବେଶୀ ନାହିଁ, ବିକ୍ରି ସରିଲାନି।
ଆଉ ତମ ଚଢେୟା ଚଢେଇ ଆସ, ଚଢେଇ ଆସ। ବର୍ତ୍ତମାନ ତମେ ଯିବ ପକ୍ଷୀ ମାରିବାକୁ, ହେଲା? ଏମାନେ ଯିବେ ପକ୍ଷୀ ବିକିବାକୁ, ବିକିଲେ ଉଭୟ ରଙ୍ଗମଞ୍ଚରେ ବିଦାୟ ନେବେ। ଯାଅ।
ସେ ଏକାମ୍ର କାନନ ଯିବେ ପକ୍ଷୀ ମାରିବା ପାଇଁ, କହିବେ ଆମେ ତାକୁ ବାରଣ କରିବୁ।
ନାଇଁ, ଶୁଣ, ମୁଁ ସର୍ଟରେ କରୁଛି। ହଉ, ସେ
ଆମେ ବାରଣ କରିଦଉ ଖାଲି।
ହଁ, କୁହ। ସେ କୁହନ୍ତୁ, ମୁଁ ଯାଉଛି ଏକାମ୍ର କାନନକୁ ପକ୍ଷୀ ପାଇଁ। ସେ ହଁ।
ଆମେ ତାଙ୍କୁ ମନା କରିବୁ।
ନାଗରି ଗୋ ଯିବି ମୁଁ ବନ। ନାଗରି ଲୋ ଯିବି ମୁଁ ବନ। ଚଢ଼େଇ ମାରିବାକୁ ମୋର ବଳି ଅଛି ମନ। ନାଗରି ଲୋ ଯିବି ମୁଁ ବନ। ଭଦ ଭଦଳିଆ ପକ୍ଷୀ ଦେଖି ଆସିছিল ସଖୀ। ଭଦ ଭଦଳିଆ ପକ୍ଷୀ ଦେଖି ଆସିছিল ସଖୀ। ଏକାମ୍ର କାନନେ ନାନା ବହିଛନ୍ତି ମାନ। ନାଗରି ଲୋ ଯିବି ମୁଁ ବନ।
ଶୁଣ ହେ ପ୍ରାଣକାନ୍ତ, ଯେବେ ଯିବ ତୁମେ ଘର ବନସ୍ତ ହେ। ପକ୍ଷୀ ଧରିବ ବୋଲି ଅନେକ ଯିବେ ଶହେ। ପକ୍ଷୀ ନ ପାଇଲେ ଧରି ଘରକୁ ଯେବେ ଯେ ଆସିବ ଫେରି ହେ। କେବେ ନ ଯିବ ଏକାମ ପୁରୀ ଯିବେ ଶହେ। ଶିବଙ୍କର ପ୍ରିୟ ସ୍ଥାନ, ପାର୍ବତୀ ସଙ୍ଗେ କରନ୍ତି ଭ୍ରମଣ ହେ। କଲେ ପ୍ରଭୁ ହେବେ ଅପମାନ ଯିବେ ଶହେ। ଜଗିଥିବେ ଅନୁଚର, ଛାଡ଼ି ଦେବେ ନାହିଁ ବନ ଭିତର ହେ। କଲେ କପାଳ ଫାଟିବ ମୋର ଯିବେ ଶହେ। ହେ ପ୍ରାଣନାଥ, ଏକାମ୍ରପୁରୀ କେବେ ଯିବ ନାହିଁ। ସେ ମାତା ପାର୍ବତୀ ଆଉ ଶିବଙ୍କର ପ୍ରିୟ ସ୍ଥାନ, ସେଠି ସେ ଭ୍ରମଣ କରିଛନ୍ତି। ପ୍ରଭୁ ଶିବ ଜାଣିଲେ କୋପବାନ କରିବେ, କେବେ ଏକାମ୍ରପୁରୀ ଯିବ ନାହିଁ।
ଚାଲ, ଆସନ୍ତୁ କଂସରା।